ନମସ୍କାର, ସନ୍ଧ୍ୟା 7 ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ହେଡଲାଇନ୍ସ। ସରିଲା ଚତୁର୍ଦ୍ଧା ମୂର୍ତ୍ତିଙ୍କ ବ୍ରହ୍ମ ପରିବର୍ତ୍ତନ ନୀତିରେ ମାତ୍ରାଧିକ ବିଳମ୍ବ। କାଲି ରାତିରେ ହେବାକୁ ଥିବା ବ୍ରହ୍ମ ପରିବର୍ତ୍ତନ ହେଲା ଆଜି ଅପରାହ୍ନରେ। ବ୍ରହ୍ମ ପରିବର୍ତ୍ତନ ନେଇ ଦିନସାରା ଲାଗି ରହିଥିଲା ଦ୍ୱନ୍ଦ୍ୱ, ବନ୍ଦ ରହିଥିଲା ଶ୍ରୀମନ୍ଦିରର ଚାରିଦ୍ୱାର। ଦେଖିବା ବନଯାଗ ଯାତ୍ରାରୁ ବ୍ରହ୍ମ ପରିବର୍ତ୍ତନର ଘଟଣାକ୍ରମ। ବିଜେପି ଫୋକସରେ ଆଦିବାସୀ। ଭୁବନେଶ୍ୱରରେ ଆରମ୍ଭ ହେଲା ଦୁଇଦିନିଆ ଜନଜାତି ମୋର୍ଚ୍ଚା ଜାତୀୟ କାର୍ଯ୍ୟକାରିଣୀ। ଏକାଠି ହେଲେ ଦେଶର ବଡ଼ ବଡ଼ ଆଦିବାସୀ ନେତା। ସମୁଦ୍ର ତଟକ୍ଷୟ ରୋକିବାକୁ ଜିଓ ଟେକ୍ସଟାଇଲ ଟ୍ୟୁବ୍ ଘେରିବନ୍ଧର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ। କାମ ଅଧା ସରିନି, ଫାଟିଗଲାଣି ଟ୍ୟୁବ୍। କର୍ତ୍ତୃପକ୍ଷ କହିଲେ ଏହା ମେଥଡିକାଲ ଏରର। ଆସନ୍ତା ଶିକ୍ଷାବର୍ଷରେ ଓଜେଇ ନା ଜେଇ ମେନ୍, ଓପେପାର ଦାବି ଓଜେଇ। ସେପଟେ ବିନା ଅନୁମତିରେ କିଛି ଘରୋଇ ଇଞ୍ଜିନିୟରିଂ କଲେଜ ଏବଂ ୟୁନିଭର୍ସିଟି ଚାଲିଥିବା। ପୁରୁଣା ଛାଡ଼ି ନୂଆ ଘଟକୁ ଯାଇଛନ୍ତି ବ୍ରହ୍ମାଣ୍ଡ ଠାକୁର। ନୂଆ ବିଗ୍ରହରେ ସମ୍ପନ୍ନ ହୋଇଛି ବ୍ରହ୍ମ ସଂସ୍ଥାପନ ନୀତି। ବୁଲେଟିନ୍ ଆରମ୍ଭ କରିବା ଏହି ଖବରରୁ। ସବୁ ପ୍ରତୀକ୍ଷାର ପରିସମାପ୍ତି ଘଟିଛି। ସମ୍ପନ୍ନ ହୋଇଛି ଶତାବ୍ଦୀର ପ୍ରଥମ ନବକଳେବରର ଗୁରୁତ୍ୱପୂର୍ଣ୍ଣ ବ୍ରହ୍ମ ସଂସ୍ଥାପନ ନୀତି। ତେବେ ନୀତିକାନ୍ତିରେ ଗୁରୁତର ବିଳମ୍ବ ଏବଂ ମତାନ୍ତର ଯୋଗୁଁ ଗତକାଲି ରାତିରେ ହେବାକୁ ଥିବା ବ୍ରହ୍ମ ପରିବର୍ତ୍ତନ ଆଜି ଅପରାହ୍ନ 2ଟାରୁ 5ଟା ମଧ୍ୟରେ ହୋଇଥିଲା। ନୂଆ ବିଗ୍ରହଙ୍କଠାରେ ବ୍ରହ୍ମ ସ୍ଥାପନ ପରେ 19 ବର୍ଷ ଧରି ପୂଜା ପାଉଥିବା ପୁରୁଣା ବିଗ୍ରହଙ୍କୁ କୋଇଲି ବୈକୁଣ୍ଠରେ ପାତାଳି କରାଯାଇଛି।
ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରୁ ବାହାରୁଛନ୍ତି ଦଇତା ସେବାୟତ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର। ବାଡ଼ଗ୍ରାହୀଙ୍କ ସୂଚନା ଅନୁଯାୟୀ ଆଜି ଅପରାହ୍ନ ପ୍ରାୟ 2ଟା ବେଳେ ଆରମ୍ଭ ହୋଇଥିଲା ବ୍ରହ୍ମ ସଂସ୍ଥାପନ ନୀତି। ଏହି ପ୍ରକ୍ରିୟା ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା। ବ୍ରହ୍ମ ସଂସ୍ଥାପନ ପରେ କୋଇଲି ବୈକୁଣ୍ଠରେ ଅନୁଷ୍ଠିତ ହୋଇଥିଲା ପୁରୁଣା ବିଗ୍ରହଙ୍କ ପାତାଳୀ ପର୍ବ।
ଆମେ ଦିନ 11ଟା 11:30 ବ୍ରହ୍ମ ପରିବର୍ତ୍ତନ କରିବାକୁ ଯାଇଥିଲୁ। ସେଠି 3 ଘଣ୍ଟା 4 ଘଣ୍ଟାର କାର୍ଯ୍ୟ ଥାଏ। ଦିନ 2ଟା ବେଳେ ପରିବର୍ତ୍ତନର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 4 ଜଣ ବାଡ଼ଗ୍ରାହୀ ଯାଆନ୍ତି। ସମସ୍ତ ଜିନିଷ ଆସି ବିଦ୍ୟାପତିଙ୍କ ପାଖରେ ରୁହେ। ସମସ୍ତ ଘଣ୍ଟକୁ ବିଦ୍ୟାପତି ମାଘ ସ୍ନାନ କରାନ୍ତି, ତୁଳସୀ ଚନ୍ଦନ ଲଗାନ୍ତି, ପାଟ ଖଣ୍ଡାରେ ଗୁଡ଼େଇ ଦିଅନ୍ତି। ତାପରେ ମହାପ୍ରଭୁଙ୍କ ଭୋଗରାଗ କରାଯାଏ। ଭୋଗରାଗ କରା ସରିବା ପରେ ମନ୍ତ୍ର ଦ୍ୱାରା ମହାପ୍ରଭୁଙ୍କୁ ସ୍ଥାପନ କରାଯାଏ। ଇଏ ତ ହେଉଛି ଭାବର ଠାକୁର। ଆମେ ପ୍ରଭୁଙ୍କୁ ପହଣ୍ଡି କଲାବେଳେ କିଛି ସମୟ ବିଳମ୍ବ ହୋଇଯାଇଥିଲା। ସେଇ ବିଳମ୍ବଟା କିଛି ମାତ୍ରାରେ ବଢ଼ିଯାଇଛି। ଆଉ
ଯେଉଁ ଦିବ୍ୟ ମୁହୂର୍ତ୍ତକୁ ବର୍ଷ ବର୍ଷର ଅପେକ୍ଷା ଥିଲା, ସେହି ବ୍ରହ୍ମଙ୍କ ସଂସ୍ଥାପନ ପରେ ଭକ୍ତିରେ ଭାବବିହ୍ୱଳ ହୋଇଛନ୍ତି ଦଇତା ସେବାୟତ।
ବହୁତ ସୁନ୍ଦର ଜିନିଷ, ତାକୁ ସୁନ୍ଦର ଭାବରେ ସେମାନେ କରିଛନ୍ତି। କାହିଁକିନା ସେ ଗୋଟେ ଗୁପ୍ତ କାର୍ଯ୍ୟ, ସେ ଗୁପ୍ତ କାର୍ଯ୍ୟକୁ ସେମାନେ ସୁଚାରୁ ରୂପେ ମହାପ୍ରଭୁଙ୍କ କାର୍ଯ୍ୟ ଠିକ ଭାବରେ କରିଛନ୍ତି।
ମହାପ୍ରଭୁଙ୍କର ଆଜି ଯେଉଁ ଘଟ ପରିବର୍ତ୍ତନ ପରେ ମହାପ୍ରଭୁଙ୍କର ସମସ୍ତ ଭୋଗ ପୂଜା ସମସ୍ତ କାର୍ଯ୍ୟ ସାରି ଦେଇଛୁ। ବର୍ତ୍ତମାନ ଆମର ଯେଉଁ ପଟି ଦିଅଁ ଅଛନ୍ତି ସିଏ ପାଣି ପାଇବେ। ତାଙ୍କର ଅବକାଶଠୁ ଦ୍ୱିପହର ଧୂପ ଯାଏଁ ସମସ୍ତ ନୀତି କରିସାରିଲା ପରେ ପୁଣି ଅଣସର ଦ୍ୱାର ଖୋଲି ସାରିଲା ପରେ ପୁଣି ନୂତନ ଠାକୁରଙ୍କର କାର୍ଯ୍ୟ ହେବ।
ଶ୍ରୀମନ୍ଦିରରୁ ବାହାରିବା ପରେ ଦଇତା ସେବାୟତ ମାର୍କଣ୍ଡ ପୁଷ୍କରିଣୀରେ ସ୍ନାନ କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପାଣି ବୁଡ଼ ଦେଇଥାନ୍ତି। ପରେ ସିଂହଦ୍ୱାରଠାରେ ଅନୁଷ୍ଠିତ ହୁଏ ହଳଦୀ ପାଣି ନୀତି।
ବ୍ରହ୍ମ ପରିବର୍ତ୍ତନ ସରି ପାତାଳି ସରିବା ପରେ ଆମେ ମାର୍କଣ୍ଡକୁ ଗଲୁ। ମାର୍କଣ୍ଡରେ ସ୍ନାନ କରି ଆସି ସାରି ବର୍ତ୍ତମାନ ପହଞ୍ଚିଲୁ। ଏମିତି ମୂର୍ତ୍ତା ପାଳନ କରାଯାଇଥାଏ। ଠାକୁରଙ୍କର ମୂର୍ତ୍ତାକୁ ଚିନ୍ତା କରି ଏଇ ମାର୍କଣ୍ଡରେ ସ୍ନାନ କରି ବର୍ତ୍ତମାନ ଆମର ପାଣି ବୁଡ଼ ଦେଇଥାଉ।
ମହାପ୍ରଭୁଙ୍କ ଜ୍ଞାତି ହିସାବରେ ଦଇତା ସେବାୟତମାନେ ଦଶାହ ତିଥିରେ ଲଣ୍ଡା ହେବେ। ତ୍ରୟୋଦଶୀ ଦିନ ଆୟୋଜନ ହେବ ସ୍ୱତନ୍ତ୍ର ଉତ୍ସବ। ଏଥିରେ ଲକ୍ଷାଧିକ ଭକ୍ତ ମହାପ୍ରସାଦ ସେବନ କରିବାର ବ୍ୟବସ୍ଥା କରାଯିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମହାପ୍ରଭୁଙ୍କ ବ୍ରହ୍ମ ପରିବର୍ତ୍ତନକୁ ନେଇ ଆଜି ଦିନସାରା ଦ୍ୱନ୍ଦ୍ୱ ଲାଗି ରହିଥିଲା। ବ୍ରହ୍ମ କେତେବେଳେ ପରିବର୍ତ୍ତନ ହେଲା, ପୁରୁଣା ବିଗ୍ରହଙ୍କ ପାତାଳି ପର୍ବ ସରିଲା କି ନାହିଁ, ଏସବୁ ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଲାଗି ରହିଥିଲା। ଆସନ୍ତୁ ଦେଖିବା ଆଜି ଦିନସାରା କେମିତି ଥିଲା ସ୍ଥିତି।
ଘଟ ପରିବର୍ତ୍ତନ ନେଇ ସକାଳୁ ସକାଳୁ ସବୁ ଖବରକାଗଜରେ ଚର୍ଚ୍ଚା। ସବୁଥିରେ ହେଡଲାଇନ, ଗତ ରାତିରେ ହିଁ ଶେଷ ହୋଇଛି ମହାପ୍ରଭୁଙ୍କ ବ୍ରହ୍ମ ପରିବର୍ତ୍ତନ। ରାତି ସାରା ସିଂହଦ୍ୱାର ଆଗରେ ଦୀପ ଜାଳି ଉଜାଗର ରହିଥିବା ଶ୍ରଦ୍ଧାଳୁ ମଧ୍ୟ ଲେଉଟି ଯାଇଥିଲେ ଘରକୁ। କିନ୍ତୁ ସମୟ ବଢିବା ସହ ଧୀରେ ଧୀରେ ବୃଦ୍ଧି ପାଇଥିଲା ଦ୍ୱନ୍ଦ୍ୱ। ସକାଳ ପ୍ରାୟ 7ଟା ବେଳେ ଟିଭି ନ୍ୟୁଜରେ ଖବର ଆସିଲା, ମହାପ୍ରଭୁଙ୍କ ଘଟ ପରିବର୍ତ୍ତନ ନୀତିରେ ବିଳମ୍ବ ହୋଇଛି।
ଶ୍ରୀମନ୍ଦିରର ଚାରିଦ୍ୱାର ସିଲ୍ ଥିବାରୁ ଭିତରେ କଣ ଚାଲିଛି ଏବଂ ନୀତି କେତେ ଦୂର ଆଗେଇଛି ସେ ଖବର କାହା ପାଖରେ ନଥିଲା। ଏପଟେ ଶ୍ରୀମନ୍ଦିର ବାହାରେ ସମସ୍ତଙ୍କ ମନରେ ଉତ୍କଣ୍ଠା, ଘଟ ପରିବର୍ତ୍ତନ ହୋଇଛି ନା ନାହିଁ।
ରାତି 2ଟାରୁ ଆଜି ଏତଳ ପର୍ଯ୍ୟନ୍ତ ବା ଆହୁରି ସମୟ କେତେବେଳେ ହେବ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ ଯେ ଯୋଉଟାକି ସମୟ ନିର୍ଘଣ୍ଟ ନିର୍ଦ୍ଧାରିତ ହେଇଥିଲା, ସିଏ ବି ଘୁଞ୍ଚି ଘୁଞ୍ଚି ଯାଉଛି।
ରାତି ପ୍ରାୟ 12ଟା ବେଳେ ସରିଥିଲା ନୂତନ ବିଗ୍ରହଙ୍କ ନିର୍ମାଣ କାର୍ଯ୍ୟ। ମହାଯଜ୍ଞରେ ପୂର୍ଣ୍ଣାହୁତି ଦେବା ପାଇଁ ରାତି 2ଟାରେ ପହଞ୍ଚିଥିଲେ ଗଜପତି ମହାରାଜ। 2:45ରେ ସେ ଶ୍ରୀନଅର ଫେରିବା ପରେ ଭୋର ପ୍ରାୟ 3:30 ବେଳେ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ ଦଇତା। ଏଥିସହିତ ହୋଇଥିଲା ବିଦ୍ୟୁତ କାଟ। ମନ୍ଦିର ଶୋଧ ହେବା ବେଳକୁ ବାଜି ଯାଇଥିଲା ଭୋର 4:15। ତା ପରଠାରୁ ବନ୍ଦ ରହିଥିଲା ଶ୍ରୀମନ୍ଦିରର ଚାରିଦ୍ୱାର। ତେଣୁ ଏହା ପରଠାରୁ ଭିତରେ କଣ ଚାଲିଛି ସେ ସମ୍ପର୍କରେ କୌଣସି ସୂଚନା ମିଳିବାର ଅବକାଶ ନଥିଲା। ଏପଟେ ରାତିରେ ଘଟ ପରିବର୍ତ୍ତନ ହୋଇନଥିବା ଜାଣିବା ପରେ ଉଦ୍ବେଳିତ ହୋଇଥିଲା ଭକ୍ତଙ୍କ ମନ। ସିଂହଦ୍ୱାର ବନ୍ଦ ଥିଲେ ବି ବହୁ ଭକ୍ତ ଅରୁଣ ସ୍ତମ୍ଭ ନିକଟରେ ଜମା ହୋଇ ପ୍ରାର୍ଥନା କରିଥିଲେ। ଅପରାହ୍ନ ପ୍ରାୟ 1:30 ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସାମ୍ବାଦିକ ସମ୍ମିଳନୀ କରି ନୀତି ବିଳମ୍ବ ସମ୍ପର୍କରେ ସୂଚନା ଦେଇଥିଲେ।
ୟୁଜୁଆଲି ଏ ଯେଉଁ ନୀତି ସବୁ ହୁଏ, ଏଟା ବହୁତ ସମୟ ଲାଗେ, ପ୍ରାୟ 12 ଘଣ୍ଟାରୁ ଅଧିକା ସମୟ ଲାଗେ। 1996ରେ ମଧ୍ୟ ପ୍ରାୟ ଦିନ 3ଟା 4ଟା ବେଳକୁ ସେମାନେ ବାହାରିଥିଲେ। ବ୍ରହ୍ମ ପରିବର୍ତ୍ତନ ବିଷୟରେ ବା ଅନ୍ୟ ସବୁ ବିଷୟରେ ସେଭଳିଆ କୌଣସି ସୂଚନା ଶ୍ରୀମନ୍ଦିର ପ୍ରଶାସନ ପାଖରେ ନାହିଁ, କାରଣ ଚାରିଦ୍ୱାର ବର୍ତ୍ତମାନ ସିଲ୍ ହେଇକି ଅଛି। ତା ଭିତରେ ଆମର କୌଣସି ଏମ୍ପ୍ଲୟି ବା ଅଫିସର ତା ଭିତରୁ ଯାଇପାରିବେନି। ତେଣୁ ଭିତରୁ କୌଣସି ଇନଫର୍ମେସନ୍ ଆମ ପାଖକୁ ଆସୁନି ବା ଆମେ ବାହାରୁ କାହାକୁ କଣ୍ଟାକ୍ଟ କରିପାରୁନୁ।
ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମାର୍ଚ୍ଚ 29ରୁ ଜୁନ୍ 16 ବନଯାଗ ଯାତ୍ରାଠାରୁ ଆରମ୍ଭ, ବ୍ରହ୍ମ ପରିବର୍ତ୍ତନରେ ଶେଷ। ଏହି 3 ମାସ ଭିତରେ ବିଭିନ୍ନ ପର୍ଯ୍ୟାୟରେ ଶେଷ ହୋଇଛି ନବକଳେବରର ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ଆସନ୍ତୁ ଦେଖିବା କେମିତି ଥିଲା ଘଟଣାକ୍ରମ।
ମାର୍ଚ୍ଚ 29 ତାରିଖ ଆରମ୍ଭ ହୋଇଥିଲା ଶତାବ୍ଦୀର ପ୍ରଥମ ନବକଳେବରର ଆଦ୍ୟ ପର୍ବ ବନଯାଗ ଯାତ୍ରା। ପ୍ରଭୁଙ୍କ ଆଜ୍ଞାମାଳ ଧରି 22 ପାହାଚରୁ ଓହ୍ଲାଇ ଆସିଥିଲେ ଦଇତାପତି ଓ ସେବାୟତ। ପୁରୀ ଜଗନ୍ନାଥ ବଲ୍ଲଭ ମଠରୁ ଆରମ୍ଭ ହୋଇଥିଲା ବନଯାଗ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ। ଶୁଭ ବେଳା ଦେଖି ବାହାରିଥିଲେ ସେବାୟତ। ଶେଷରେ ପହଞ୍ଚିଥିଲେ ଦେଉଳି ମଠରେ। ଦାରୁ ଅନ୍ୱେଷଣ ପୂର୍ବରୁ କାକଟପୁର ମା ମଙ୍ଗଳାଙ୍କ ପାଖରେ ମାର୍ଜନା କରିଥିଲେ ଦଇତାପତି। ଚଣ୍ଡୀପାଠ କରିଥିଲେ ଶ୍ରୋତ୍ରିୟ ବ୍ରାହ୍ମଣ। ମାଙ୍କ ଆଜ୍ଞାମାଳ ପାଇବା ପରେ ସ୍ୱପ୍ନାଦେଶ ଅନୁସାରେ ଆରମ୍ଭ ହୋଇଥିଲା ଦାରୁ ଅନ୍ୱେଷଣ ଯାତ୍ରା। ପାଖାପାଖି 100 ଦାରୁ ଉପଯୋଗୀ ନିମ୍ବ ବୃକ୍ଷ ଦେଖିବା ପରେ ଚିହ୍ନଟ ହୋଇଥିଲେ ମହାଦାରୁ। ପ୍ରଥମେ ଶ୍ରୀ ସୁଦର୍ଶନଙ୍କ ଦାରୁ ଠାବ ହେଲେ ଭୁବନେଶ୍ୱର ଉପକଣ୍ଠ ଗଡ଼କଣ୍ଟୁଣିଆରେ। ଏହାପରେ ମା ଶାରଳାଙ୍କ ପୀଠରେ ଚିହ୍ନଟ ହେଲେ ବଡ଼ ଠାକୁର ବଳଭଦ୍ରଙ୍କ ମହାଦାରୁ। ଝଙ୍କଡ଼ ପୀଠ ପାଲଟିଲା ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆଉ ତାପରେ ଅଢ଼ଙ୍ଗଗଡ଼ରେ ମିଳିଥିଲେ ଦେବୀ ସୁଭଦ୍ରାଙ୍କ ଦାରୁ। ଶେଷରେ କାଳିଆ ସାଆନ୍ତଙ୍କ ଦାରୁ ଚିହ୍ନଟ ହୋଇଥିଲା ଖରିପଡ଼ିଆରେ। ଚିହ୍ନଟ ଦାରୁଙ୍କୁ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ପରେ କ୍ରମାନ୍ୱୟରେ ସ୍ୱତନ୍ତ୍ର ଶଗଡ଼ିରେ ନିଆଯାଇଥିଲା ଶ୍ରୀମନ୍ଦିରକୁ। ଦାରୁ ଦର୍ଶନ ପାଇଁ ବାଟ ସାରା ଲାଗିଥିଲା ଭକ୍ତଙ୍କ ଭିଡ଼। ଜୁନ୍ 2ରେ ପୁରୁଣା ବିଗ୍ରହଙ୍କର ହେଲା ଶେଷ ସ୍ନାନ ଯାତ୍ରା। ଏହାପରେ ଅଣସର ପିଣ୍ଡିକୁ ବିଜେ କରିଥିଲେ ଚତୁର୍ଦ୍ଧା ମୂର୍ତ୍ତି। ସ୍ନାନ ପୂର୍ଣ୍ଣିମାର 2 ଦିନ ପରେ ଆରମ୍ଭ ହୋଇଥିଲା ଦାରୁବ୍ରହ୍ମଙ୍କ ନବକଳେବରର ଦ୍ୱିତୀୟ ପର୍ଯ୍ୟାୟ ଅନ୍ତଃ ବନଯାଗ ବିଧି। ଅନ୍ୟ ରୀତିନୀତି ପରେ କୋଇଲି ବୈକୁଣ୍ଠରେ ଆରମ୍ଭ ହୋଇଥିଲା ଯଜ୍ଞ ଓ ଜପ। ସେପଟେ ନିର୍ମାଣ କୁଟୀରରେ ଆରମ୍ଭ ହୋଇଥିଲା ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଗ୍ରହ ତିଆରି କାମ। ଆଉ ଶେଷରେ ହୋଇଥିଲା ବ୍ରହ୍ମ ପରିବର୍ତ୍ତନ। ଏବେ ଅପେକ୍ଷା ନୂଆ ଦିଅଙ୍କ ଘୋଷଯାତ୍ରାକୁ। Bureau report, OTV.
ବିଜେପିର ଆଦିବାସୀ ଚିନ୍ତା, ଦ୍ରୌପଦୀ ମୁର୍ମୁଙ୍କୁ ରାଜ୍ୟପାଳ ନିଯୁକ୍ତି ଏବଂ ପୁରୁଖା ଆଦିବାସୀ ନେତା ଗିରିଧର ଗମାଙ୍ଗଙ୍କୁ ଦଳକୁ ଆଣିବା ପରେ ପୁଣି ଏକ ଟ୍ରାଇବାଲ ଗୋଟି ଚଳାଇଛି ବିଜେପି। ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଜନଜାତି ମୋର୍ଚ୍ଚା ଜାତୀୟ କାର୍ଯ୍ୟକାରିଣୀରେ ଏକାଠି ହୋଇଛନ୍ତି ଦେଶର ଅନେକ ଆଦିବାସୀ ନେତା।
ବିଜେପି ଫୋକସରେ ଟ୍ରାଇବାଲ ଭୋଟ, ଆଦିବାସୀଙ୍କ ବିକାଶ ପାଇଁ ଦଳର ତୁଙ୍ଗ ନେତାଙ୍କ ମାନସ ମନ୍ଥନ। ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଜନଜାତି ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀରେ ଏକାଠି ହୋଇଛନ୍ତି ଦେଶର ପ୍ରମୁଖ ଆଦିବାସୀ ଚେହେରା। ଓଡ଼ିଶାର 22% ଆଦିବାସୀଙ୍କ ବିକାଶ ପାଇଁ କେନ୍ଦ୍ର ଯୋଜନା କେମିତି ଦୁର୍ଗମ ଇଲାକାରେ ପହଞ୍ଚିବ, ସେ ନେଇ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ଆଦିବାସୀ ଅଞ୍ଚଳରେ ଥିବା 32ଟି ବିଧାନସଭା କ୍ଷେତ୍ରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ପାଇଁ ମଧ୍ୟ ଯୋଜନା ହୋଇଛି।
हम इस उड़ीसा प्रदेश के अंदर जो पार्टी की स्थिति थोड़ा यहाँ खराब है कि हमारा ये टारगेट रहेगा उड़ीसा, जो हमारी जो 32 सीटें हैं यहाँ, हम प्रयास करके आने वाले समय में मोर्चा एक एक विधानसभा तक जा करके वहाँ कार्यक्रम आयोजित करके इस उड़ीसा के अंदर हम उन परिणामों तक जाने का प्रयास करेंगे।
मैं मानता हूं कि आने वाले दिनों में कार्यकर्ता और अधिक एग्रेसिवली रोल प्ले करेंगे और अधिक सक्रिय होंगे और अधिक लीडरशिप उभर करके सामने आएगा। महाअभियान का कार्यक्रम चल रहा है, इसके माध्यम से लोगों को जोड़ने का कार्यक्रम बहुत तेजी से चल रहा है। तो सांगठनिक दृष्टि से जब काम आगे बढ़ते हैं तो संगठन मजबूत होता है।
ଦଳର ରାଜ୍ୟ ସଭାପତି କହିଛନ୍ତି, ଆଦିବାସୀ ଅଞ୍ଚଳରେ ବିଜେପି ସଂଗଠନ ଧିମେଇଛି। ତେବେ ଗିରିଧର ଗମାଙ୍ଗ ଆସିବା ପରେ ସଂଗଠନ ଗାଡ଼ିର ଗତି ବଢ଼ିବ ବୋଲି ଆଶା ଅଛି। ପୂର୍ବରୁ କୁଇ ସମାଜ ନେତା ଲମ୍ବୋଦର କଅଁର ବି ବିଜେପିରେ ମିଶିଛନ୍ତି।
बीजेपी का कार्य उड़ीसा में जो आदिवासी क्षेत्र में बहुत था वो कम गया, धीमा गया। ये विश्वास है कि जो आदिवासियों के बीच हम लोगों का कार्य कुछ कम हो गया था उसको गति फिर से मिलेगी।
ଟ୍ରାଇବାଲର ମେଜର ସେୟାର ଭୋଟ ଭାରତୀୟ ଜନତା ପାର୍ଟି ପାଖରେ ଅଛି, ଓଡ଼ିଶାରେ ବି ଅଛି। ଓଡ଼ିଶାରେ ମୁଁ ଏକ ଜିତିଛି ସିନା, କିନ୍ତୁ ବାକି ଜାଗାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଭଲ ପ୍ରଭାବ ଅଛି ଆଉ ଆଗାମୀ ଦିନରେ ଆଉ ଟିକେ ଭଲ ହେବ।
କେନ୍ଦ୍ର ସରକାରରେ ଏବେ ରାଜ୍ୟ ବିଜେପିର ଜଣେ ଆଦିବାସୀ ସାଂସଦ ଅଛନ୍ତି। ପଶ୍ଚିମ ଓଡ଼ିଶାର ଆଦିବାସୀ ନେତା ଜୁଏଲ ଓରାମ କେନ୍ଦ୍ରରେ ହୋଇଛନ୍ତି ଆଦିବାସୀ ବ୍ୟାପାର ମନ୍ତ୍ରୀ। ଉତ୍ତର ଓଡ଼ିଶାର ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁ ହୋଇଛନ୍ତି ଝାଡ଼ଖଣ୍ଡ ରାଜ୍ୟପାଳ। ଆଉ ଏବେ ଦକ୍ଷିଣ ଓଡ଼ିଶାର ପ୍ରମୁଖ ଆଦିବାସୀ ଚେହେରା ଗିରିଧର ଗମାଙ୍ଗ ବିଜେପିକୁ ଆସିଛନ୍ତି। ବିଜେପିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇନଥିଲେ ବି ଆସନ୍ତାକାଲି ଜନଜାତି ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀରେ ଯୋଗଦେବେ ଗମାଙ୍ଗ। ଆଗକୁ ନିର୍ବାଚନ ନାହିଁ, ତେବେ ମିଶନ 2019 ପାଇଁ ଟ୍ରାଇବାଲ କାର୍ଡ ଗୋଟି ଚଳାଇବା ଆରମ୍ଭ କରିଦେଇଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଦିବାସୀଙ୍କ ପାଇଁ କେନ୍ଦ୍ରୀୟ ଯୋଜନାକୁ କାର୍ଯ୍ୟକାରୀ କରୁନି ରାଜ୍ୟ, ଏମିତି ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। କହିଛନ୍ତି, ରାଜ୍ୟର ଅନେକ ଆଦିବାସୀ ଅଞ୍ଚଳରେ ନକ୍ସଲ ଶାସନ ଚାଲିଛି। ଆଦିବାସୀଙ୍କ ବିକାଶ ପାଇଁ କେନ୍ଦ୍ର ଦେଇଥିବା 421 କୋଟି ଟଙ୍କା ଖର୍ଚ୍ଚ ହୋଇନି, ଅନେକ କ୍ଷେତ୍ରରେ ଘୋଟାଲା ହୋଇଛି। ତେବେ ଜୁଏଲଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ଏଠି ଆଦିବାସୀଙ୍କର କଥା ବୁଝିବା ପାଇଁ କେହି ନାହାନ୍ତି, ଏଇଥିପାଇଁ ମୁଁ କହୁଛି ଷ୍ଟାଇପେଣ୍ଡ ଠିକ୍ ସମୟରେ ମିଳୁନାହିଁ, ORV act ଏଠି ଲାଗୁ ହେଉନାହିଁ, ଫରେଷ୍ଟ ରାଇଟ୍ ଆକ୍ଟରେ ଯେତିକି ଲୋକଙ୍କୁ ପଟ୍ଟା ଦେବା କଥା ସେଟା ହେଉନାହିଁ। ଗୁଡ଼ାଏ ଜାଗାରେ ଓଡ଼ିଶାର ଅଧିକାଂଶ ଆଦିବାସୀ ଏରିଆରେ ନକ୍ସଲବାଲା ଶାସନ କରୁଛନ୍ତି, ରାଜ୍ୟ ସରକାରଙ୍କର ଶାସନ ନାହିଁ କେ ବରାବର। ଯେତେବେଳେ ସେମାନେ ଚାହୁଁଛନ୍ତି ଯାହାକୁ ମାରିବା କଥା ମାରୁଛନ୍ତି, ଯେତେବେଳେ ତାଙ୍କୁ ଉଠେଇକିରି ନେବା କଥା ନେଉଛନ୍ତି। ଏଠି ନାନା ରକମ ଘୋଟାଲା ଏବଂ ଅନ୍ୟାନ୍ୟ ଚାଲିଛି। ଆଦିବାସୀମାନଙ୍କର ଯେଉଁ କାମ ଅଛି, ମୁଁ ଦୁଇ ତିନିଟା ITDA review କରିଥିଲି, ସେ 2011, 12, 13ର କାମ ଚାଲୁଛି, 14, 15ର ରିସେଣ୍ଟ କାମର ଷ୍ଟାର୍ଟ ହିଁ ହେଇପାରିନାହିଁ, ପଇସା ତାଙ୍କର ପାଖରେ ଯାଇପାରିନାହିଁ। 421 କୋଟି ଟଙ୍କା ମୁଁ ଦେଇଛି, ତାର ବହି ଛାପିକିରି ଆପଣମାନଙ୍କୁ ବାଣ୍ଟିଛି, ସରକାରକୁ ବି ଦେଇଛି। ନା ବିଲକୁଲ ନାହିଁ, ମୁଁ କହିଲି ପରା ଦୁଇ ତିନିଟା ITDA review କଲା ପରେ ସେମାନେ 11, 12, 13, 14ର ପଇସା ତାରଟେ କରୁଛନ୍ତି, 14, 15ର ତ ପଇସା ଯାଇ ହିଁ ନାହିଁ ତାଙ୍କର ପାଖରେ।
ଏବଂ ଏ କଥା କୁହାଯାଉଛି ଯେ ମାଓଇଷ୍ଟ ମାନେ ଓଡ଼ିଶାରେ କେତେ ଜିଲ୍ଲାକୁ ଏ କରିଛନ୍ତି, ଏ କଥା ଭୁଲ କଥା। ଓଡ଼ିଶାରେ ମାଓ ମୁକାବିଲା କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଯେଉଁ ଉଲ୍ଲେଖନୀୟ ସଫଳତା ମିଳିଛି, ଯେଉଁଥିପାଇଁ ବାହାର ରାଜ୍ୟରୁ ଆସୁଛନ୍ତି ଓଡ଼ିଶାକୁ ଷ୍ଟଡି କରିବା ପାଇଁ, କେଉଁଭଳି ଭାବରେ Odisha has become a model state, ଯେ ଏ କାର୍ଯ୍ୟକୁ କେଉଁଭଳି ଭାବରେ ମୁକାବିଲା କରିହେବ। ଏବଂ ଇଏ ସମ୍ଭବ ହେଉଛି କେବଳ ପଛୁଆ ଅଞ୍ଚଳ, ଆଦିବାସୀ ଅଞ୍ଚଳରେ, ଯେଉଁଠି ଦାରିଦ୍ର୍ୟ ଦୂରୀକରଣ ଯୋଜନା, ଭିତ୍ତିଭୂମିର ବିକାଶ ଏବଂ ସର୍ବୋପରି ତାଙ୍କ ଭିତରେ ଶିକ୍ଷାର ପ୍ରସାର କରିବା ପାଇଁ ସରକାର ଉଦ୍ୟମ ଜାରି ରଖିଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ସାମୁଦ୍ରିକ ତଟକ୍ଷୟ ରୋକିବାକୁ ରାଜ୍ୟରେ ପ୍ରଥମ କରି କେନ୍ଦ୍ରାପଡ଼ା ଜିଲ୍ଲାର ପେଣ୍ଠ ନିକଟରେ ଆରମ୍ଭ ହୋଇଥିଲା ଜିଓ ଟେକ୍ସଟାଇଲ୍ ଟ୍ୟୁବ୍ ଘେରିବନ୍ଧ ପ୍ରକଳ୍ପ। ହେଲେ କାମ ଅଧା ସରିନି, ଫାଟିଗଲାଣି ଟ୍ୟୁବ୍। ଫଳରେ ନିର୍ମାଣାଧୀନ ସିନ୍ଥେଟିକ୍ ସୁରକ୍ଷା ବନ୍ଧର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି।
ବହୁ ପ୍ରତୀକ୍ଷିତ ଜିଓ ଟେକ୍ସଟାଇଲ ଟ୍ୟୁବ୍ ଘେରିବନ୍ଧ ପ୍ରକଳ୍ପ କେନ୍ଦ୍ରାପଡ଼ାର ଉପକୂଳିଆ 56ଟି ଗାଁକୁ ସମୁଦ୍ର ଦାଉରୁ ସୁରକ୍ଷା ଦେବା ପାଇଁ ପେଣ୍ଠ ନିକଟରେ 2 ବର୍ଷ ତଳୁ ଚାଲିଛି ଏମିତି ପ୍ରାଚୀର ନିର୍ମାଣ। ହେଲେ ପ୍ରକଳ୍ପ ସରିବା ପୂର୍ବରୁ ଦେଖନ୍ତୁ ଜିଓ ଟ୍ୟୁବ୍ର ସ୍ଥିତି।
ଟ୍ୟୁବ୍ ଫାଟି ଦୁଇ ଫାଳ।
70 ବର୍ଷର ପ୍ରୋଜେକ୍ଟ, 32 କୋଟି ଟଙ୍କାର ଯେଉଁ ପ୍ରୋଜେକ୍ଟ, ସେ ତ 7 ଦିନରେ ଟ୍ୟୁବ୍ ଫାଟି ସାରିଲାଣି। ଆଉ ଆମକୁ କେମିତି ଜୁନ୍ ମାସ ଯେତେବେଳେ ଫାଟିଲା, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 4 ମାସ ଅଛି ବାତ୍ୟା ପାଇଁ। ବାତ୍ୟାକୁ ଆମେ ସାମ୍ନା କରିବୁ, ଏଠି ରହିବାର ଆମର ସମ୍ଭାବନା ନାହିଁ।
କେନ୍ଦ୍ର ସରକାରଙ୍କ ଉପକୂଳ ସମନ୍ୱିତ ଯୋଜନାରେ 2 ବର୍ଷ ତଳୁ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପ। 32 କୋଟି 95 ଲକ୍ଷ ଟଙ୍କା ଅଟକଳରେ ତଟବନ୍ଧ ନିର୍ମାଣ ପାଇଁ ଗାରୱାର ରୋପ୍ କମ୍ପାନୀକୁ କାର୍ଯ୍ୟାଦେଶ ଦିଆଯାଇଥିଲା। ଚୁକ୍ତି ହୋଇଥିଲା 18 ମାସରେ କାମ ସରିବ। ହେଲେ ୟା ଭିତରେ 24 ମାସ ବିତି ଯାଇଥିଲେ ବି କାମ ଅଧା ସରିନି। ସେଥିରେ ପୁଣି ଜିଓ ଟ୍ୟୁବ୍ ଫାଟିଗଲାଣି। ତେବେ ଆଳି ତଟବନ୍ଧ ବିଭାଗ କହିଛି ଏହା ମେଥଡିକାଲ ଏରର।
ମାତ୍ର 31ଟା ଟ୍ୟୁବ୍ ଲେ କରାହେଇଛି 241ଟା ଜାଗାରେ। ଗୋଟେ ପର୍ଟିକୁଲାରଲି ମାନୁଫ୍ୟାକ୍ଚରିଂ ଡିଫେକ୍ଟ ଥିଲା ତାର ଯୋଉ ପୋର୍ଟ ପାଖରେ ଯେତେବେଳେ ବାଲି ତା ଭିତରେ ଭର୍ତ୍ତି କରାହେଇଛି, ସେ ପମ୍ପିଂ ପ୍ରେସରକୁ ସେ ନେଇପାରିନି, ଯାହାଫଳରେ କି କନସେନ୍ଟ୍ରେଟ୍ ରହିଗଲା। ଏଲଙ୍ଗେସନଠୁ ଅଧିକା ଆମାଉଣ୍ଟର ଯେତେବେଳେ ମେଟେରିଆଲଟା ଜମିଗଲା, ସେ ତାକୁ ଏକ୍ସପାଣ୍ଡ କରିଦେଲା। ତେଣୁ ଗୋଟେ ମେଥଡିକାଲ ଏରର ହୁଏତ ହେଇପାରେ। ଆମେ ଆଇଆଇଟି ଚେନ୍ନାଇରୁ ଏକ୍ସପର୍ଟ ମାନଙ୍କୁ ନେଇଛୁ, ଯୋଉମାନେ କି ଗୋଟେ ଗାଇଡ କରୁଛନ୍ତି, କାହିଁକିନା ଡିପାର୍ଟମେଣ୍ଟର ଏଇଟା ହଉଛି ଫାଷ୍ଟ ଭେଞ୍ଚର, ଆମର ଏଥିରେ ଏକ୍ସପର୍ଟାଇଜ କିଛି ନାହିଁ।
ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା ଶିକ୍ଷାବର୍ଷ ବିଟେକ୍ ଆଡମିସନ ପାଇଁ ଓଜେଇ ହେବ ନା ଜେଇ ମେନ୍, ଏହାକୁ ନେଇ ପୁଣି ମୁଣ୍ଡ ଟେକିଛି ବିବାଦ। ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଦାବି କରିଛି ଓଜେଇ ହେଉ, କିନ୍ତୁ ମନ୍ତ୍ରୀ କହିଛନ୍ତି ମାମଲା କୋର୍ଟରେ ଥିବାରୁ ତର୍ଜମା କରି ନିଷ୍ପତ୍ତି ନିଆଯିବ। ସେପଟେ ଏଆଇସିଟିଇର ବିନା ଅନୁମତିରେ କିଛି ଘରୋଇ ଇଞ୍ଜିନିୟରିଂ କଲେଜ ଏବଂ ୟୁନିଭର୍ସିଟି ଚାଲିଥିବା ଅଭିଯୋଗ ହୋଇଛି।
ବୈଷୟିକ ଶିକ୍ଷା ଓ ତାଲିମ ବିଭାଗର ବୈଠକ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ଆସନ୍ତା ଶିକ୍ଷା ବର୍ଷରୁ କେମିତି ପୂରଣ ହେବ ଇଞ୍ଜିନିୟରିଂ ସିଟ୍, ଏଥିପାଇଁ ଓଜେଇ ହେବ ନା ଜେଇ ମେନ୍। ଓଡ଼ିଶା ଘରୋଇ ଇଞ୍ଜିନିୟରିଂ କଲେଜ ସଂଘର ଯୁକ୍ତି ଓଜେଇ ହେଉ, କାରଣ ଜେଇ ମେନ୍ ରାଙ୍କ ବିଳମ୍ବରେ ପ୍ରକାଶ ପାଉଥିବାରୁ କାଉନସେଲିଂ ବିଳମ୍ବ ହେଉଛି, ତେଣୁ ପିଲା ବାହାର ରାଜ୍ୟକୁ ଚାଲି ଯାଉଛନ୍ତି। Odisha Professional and Education Act 2007ରେ ସଂଶୋଧନ ପାଇଁ ମଧ୍ୟ ଓପେକା ଦାବି କରିଛି। ଏହାଦ୍ୱାରା ସିଟ୍ ପୂରଣ ନେଇ ଘରୋଇ କଲେଜକୁ ଅଧିକ କ୍ଷମତା ମିଳିବ। ଏ ଦୁଇ ପ୍ରସଙ୍ଗରେ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି।
ଆଉ ଆର ବର୍ଷଠୁ ଆମର ଓଡ଼ିଶା ଜେଇ ହଉ, ଜେଇ ମେନ୍କୁ ଆମେ ପାର୍ଟିସିପେଟ୍ କରିବାନି, କାରଣ ଜେଇ ମେନ୍ର ବର୍ତ୍ତମାନ ପର୍ଯ୍ୟନ୍ତ ରାଙ୍କ ଯେହେତୁ ବାହାରିନି, ତେଣୁ ଆମର କାଉନସିଲିଂ ପ୍ରୋସେସ୍ ବହୁତ ଡେରି ହେଉଛି। କାଉନସିଲିଂ ପ୍ରୋସେସ୍ ଡେରି ହେବା ଦ୍ୱାରା ପିଲାମାନେ ବାହାର ରାଜ୍ୟକୁ ପଳାଉଛନ୍ତି। ଗଭର୍ଣ୍ଣମେଣ୍ଟ ସହମତି ହେଇଛି ଏବଂ ସିଏମ୍କୁ ଆପ୍ରୁଭାଲ୍ ନେବାକୁ ସେମାନେ ପ୍ରପୋଜାଲ୍ ଦେବେ।
ହାଇକୋର୍ଟର ଯାହା ନିର୍ଦ୍ଦେଶାବଳୀ ଅଛି, ଆପେକ୍ସ କୋର୍ଟର ଯାହା ଅବଜରଭେସନ୍ ଅଛି, ଏ ଦୁଇଟି କଥାକୁ ଅବଜର୍ଭ କରିକି government will form a opinion. ଆପଣ ଜାଣିଛନ୍ତି, ଏଇ ଆମେଣ୍ଡମେଣ୍ଟ କରିବା ପାଇଁ ବର୍ତ୍ତମାନ କ୍ୟାବିନେଟ୍ର ବିଚାରାଧୀନ ଅଛି। ସରକାର ଏ ବାବଦରେ ଖୁବ୍ ଶୀଘ୍ର କ୍ୟାବିନେଟ୍ରେ ବିଚାର କରିବେ।
ଏପଟେ ଏଆଇସିଟିଇ ଅନୁମତି ନଥାଇ ରାଜ୍ୟରେ କିଛି ଘରୋଇ ଇଞ୍ଜିନିୟରିଂ କଲେଜ ଓ ୟୁନିଭର୍ସିଟି ଆଡମିସନ କରୁଥିବା ଅଭିଯୋଗ କରିଛନ୍ତି ଘରୋଇ କଲେଜ ସଂଘ ସଦସ୍ୟ।
ରାଜ୍ୟରେ କିଛି ୟୁନିଭର୍ସିଟି ଅଛି ଯିଏକି ବିନା ଏପ୍ରୁଭାଲରେ ସେମାନେ ଡିପ୍ଲୋମା ଡିଗ୍ରୀ ଦେବାକୁ ଯାଉଛନ୍ତି, ଯାହାକୁ ଆମେ ବିରୋଧ କରୁଛୁ। ଏବଂ ପୁଣି ଆଶ୍ଚର୍ଯ୍ୟ ବିଷୟ, ସେ ଡିଗ୍ରୀକୁ ମଧ୍ୟ ରାଜ୍ୟ ସରକାରଙ୍କ ଡିଗ୍ରୀ ସହିତ ସମାନତା ଆଣିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ମଧ୍ୟ ସେମାନେ ସ୍ୱୀକୃତି ନେଇଯିବା ପାଇଁ ବସିଛନ୍ତି।
ଇଞ୍ଜିନିୟରିଂ ଶିକ୍ଷାରେ ସଂସ୍କାର, ଠିକ୍ ସମୟରେ ପରୀକ୍ଷା ଓ ଫଳ ପ୍ରକାଶ ଭଳି ପ୍ରସଙ୍ଗରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
3 ବର୍ଷରେ 163 ଇଞ୍ଜିନିୟରିଂ ଛାତ୍ରଙ୍କ ବିରୋଧରେ ଅପରାଧ ମାମଲା। ଉଚ୍ଚଶିକ୍ଷା ପାଇଁ ଆସୁଥିବା ଛାତ୍ରଙ୍କ ମଧ୍ୟରେ ଅପରାଧ ପ୍ରବଣତାର ଏହି ଟ୍ରେଣ୍ଡକୁ ଦେଖି ଚିନ୍ତାରେ ପୋଲିସ। ପ୍ରତିକାର ପାଇଁ ପୋଲିସ ଇଞ୍ଜିନିୟରିଂ ଛାତ୍ରଙ୍କ ଡାଟାବେସ୍ ପ୍ରସ୍ତୁତି କାମ ଆରମ୍ଭ କରିଛି।
ଇଞ୍ଜିନିୟରିଂ ଓ ମ୍ୟାନେଜମେଣ୍ଟ ଛାତ୍ରଙ୍କ ବିରୋଧରେ ହତ୍ୟା, ଡକାୟତି, ଲୁଟ୍, ଚୋରି ଓ ବନ୍ଧୁକ ଚୋରା କାରବାର ଭଳି ସଙ୍ଗୀନ ଅଭିଯୋଗ। ଗତ 6 ମାସରେ ଧରାପଡ଼ିଛନ୍ତି 30 ଇଞ୍ଜିନିୟରିଂ ଛାତ୍ର। ପୋଲିସ ସୂଚନା ଅନୁଯାୟୀ 2014ରେ ବିଭିନ୍ନ ଅପରାଧ ମାମଲାରେ 78 ଜଣ ଛାତ୍ରଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି। ସେହିପରି 19ଟି ମାମଲା ରୁଜୁ ହୋଇଛି। 2013ରେ 55ରୁ ଅଧିକ ଇଞ୍ଜିନିୟରିଂ ଛାତ୍ରଙ୍କ ବିରୁଦ୍ଧରେ 20ଟି କେସ୍ ରୁଜୁ ହୋଇଥିଲା। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଇଞ୍ଜିନିୟରିଂ ଛାତ୍ରଙ୍କ ଡାଟାବେସ୍ ପ୍ରସ୍ତୁତ କରୁଛି ପୋଲିସ।
ତାଙ୍କର ସେଠି ଆମର ଇଣ୍ଟରାକ୍ସନ୍ ଜାରି ରହିଛି। ଆଉ ଡାଟା ବ୍ୟାଙ୍କ ଯେଉଁଟା ହେଉଛି, ଯେଉଁମାନେ ବାହାରେ ରହିକରି ପଢ଼ୁଛନ୍ତି, ତ ତାଙ୍କର କୌଣସି ଆକାଉଣ୍ଟ ରହୁନି ଯେ କେଉଁ ଏରିଆରେ ରହୁଛନ୍ତି, କେତେ ପରିମାଣରେ ରହୁଛନ୍ତି। ତ not only for ମାନେ ଖାଲି ଆମର ଯେଉଁ ଏମିତି କ୍ରାଇମ୍ରେ ସମ୍ପୃକ୍ତ ରହୁଛନ୍ତି ସେମିତି ନୁହଁ, ଇଭିନ୍ ତାଙ୍କ ସହିତ ବି ଆମେ ଇଣ୍ଟରାକ୍ସନ୍ ସେପାରେଟ୍ କରିପାରିବୁ ଯେଉଁ ଏରିଆରେ ସପୋଜ ବେଶୀ ପରିମାଣରେ ଷ୍ଟୁଡେଣ୍ଟ ରହୁଛନ୍ତି। ତ ସିପି ସାର୍ ଯେଉଁଟା କହିଲେ, ଆମେ ଆଗାମୀ ଦିନରେ ସେଇ ଷ୍ଟେପ୍ ନେବୁ ଯେ ତାର ଡାଟା ବ୍ୟାଙ୍କ ତିଆରି କରିବା ପାଇଁ।
ପୋଲିସ ନିଷ୍ପତ୍ତି ନେଇଛି ଅଧିକ ଇଞ୍ଜିନିୟରିଂ ଛାତ୍ର ରହୁଥିବା ଅଞ୍ଚଳ ଚିହ୍ନଟ କରାଯିବ। ମେସ୍ରେ ରହୁଥିବା ଛାତ୍ରଙ୍କ ଉପରେ ଅଧିକ ନଜର ରଖାଯିବ।
ଓ ଏମାନଙ୍କ ଅପରାଧ ରେକର୍ଡ ଯାଞ୍ଚ କରାଯିବ।
ସେ ଟେକ୍ନୋଲୋଜି ଜ୍ଞାନଟା ଅନ୍ୟ ପିଲାମାନଙ୍କ ଠାରୁ ପ୍ଲସ୍ ହେଲା। ଆଉ ସେଇ ଜ୍ଞାନର ବ୍ୟବହାର କରିକିରି ଯେ ଲୁଟ୍ ତରାଜ କରିବା ଯେଉଁଟା ସହଜରେ ସମ୍ଭବ, କି ATM ଭାଙ୍ଗିବା, କି ATMରୁ ପଇସା ଚୋରିବା, କି ଆଉ କିଛି ମାନଙ୍କର ଚୋରି ଡକାୟତି କରିବା। ଦ୍ୱିତୀୟ କଥା ହେଲା ଯେ ବିଳାସମୟ ଜୀବନ। ଅନୁଷ୍ଠାନର ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷଙ୍କର ବି କିଛି ଦାୟିତ୍ୱ ରହୁଛି।
ବିଭିନ୍ନ ଅପରାଧ ମାମଲାରେ ଛାତ୍ରଙ୍କ ସମ୍ପୃକ୍ତି ଜଣାପଡ଼ିବା ପରେ କମିଶନର ପୋଲିସ 10ରୁ ଅଧିକ ଇଞ୍ଜିନିୟରିଂ କଲେଜକୁ ଯାଇ ସଚେତନତା କାର୍ଯ୍ୟକ୍ରମ କରିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସନ୍ତୋଷ ତରେଇଙ୍କ ସହ ଆଲୋକ ମହାନ୍ତି ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଡେକାନ କ୍ରୋନିକଲ ଉପାଧ୍ୟକ୍ଷ ପିକେ ଆୟାର ଗିରଫ ଘଟଣାରେ କମିଶନରେଟ୍ ପୋଲିସ ଚିତ୍ରା ଅଥୱାନୀଙ୍କୁ ସମନ ଜାରି କରିଛି। ତାଙ୍କୁ 14 ଦିନ ଭିତରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିହାରର ଦରଭଙ୍ଗାରେ ଥିବା ଚିତ୍ରାଙ୍କ ଠିକଣାରେ ଏହି ସମନ ଯାଇଛି। ପୋଲିସ ମଧ୍ୟ ଚିତ୍ରାଙ୍କ ସହିତ ଫୋନ୍ରେ କଥା ହୋଇଛି। ଚିତ୍ରାଙ୍କ ନାଁରେ ଭୁବନେଶ୍ୱର ଟ୍ରାଇଡେଣ୍ଟ ହୋଟେଲରେ ବୁକ୍ ହୋଇଥିବା ରୁମ୍ରେ ପିକେ ଆୟାର ରହୁଥିଲେ। ପୂର୍ବରୁ ପୋଲିସ ହୋଟେଲର ଏଚ୍ଆର୍ ହେଡ୍ ଏବଂ କର୍ପୋରେଟ୍ ସିକ୍ୟୁରିଟି ଇନ୍ଚାର୍ଜକୁ ପଚରାଉଚରା କରିସାରିଛି। ପୋଲିସ ପାଖରେ ହାଜର ହେବାକୁ ଜେନେରାଲ ମ୍ୟାନେଜର କିଛି ସମୟ ନେଇଛନ୍ତି।
ଦେଖନ୍ତୁ, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ିଂ ପାଇଁ ତାଙ୍କୁ ନୋଟିସ୍ ଜାରି କରାହେଇଛି ଯେ ନୋଟିସ୍ ପାଇବାର ୱିଦିନ୍ 14 ଡେଜ୍ରେ ସେ ଆସିକରି ଆଇଓ ପାଖରେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ିଂ କରିବେ। ତାଙ୍କୁ ଫୋନ୍ରେ ବି କଣ୍ଟାକ୍ଟ କରାହେଇଛି ଆଉ ସେ ହୋପଫୁଲି ୱିଦିନ୍ 14 ଡେଜ୍ ସେ ଆସିବେ। ନିଶ୍ଚିତ ଭାବରେ ଆମର CCTV ତାଙ୍କର ଯେତିକି ଦିନ ମ୍ୟାକ୍ସିମମ୍ ବ୍ୟାକଅପ୍ ରହେ ଆରାଉଣ୍ଡ 28 to 30 days, ସେଇ CCTV ମଗାଇଛୁ। ତାପରେ ତାକୁ ବି ଅନୁଧ୍ୟାନ କରିବୁ ଯେ ସେ ଭିତରେ ଆମ ଇନଭେଷ୍ଟିଗେସନରେ ସାହାଯ୍ୟ କଲା ଭଳିଆ କିଛି ଅଛି କି।
ନବନିଯୁକ୍ତ ରାଜ୍ୟର ଦୁଇ ସୂଚନା କମିଶନର ଆଜି ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ଏସ୍ ସି ଜମିର ଆଜି ରାଜଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ସମାରୋହରେ ଶଶିପ୍ରଭା ବିନ୍ଧାଣୀ ଏବଂ ଏଲ୍ଏନ୍ ପଟ୍ଟନାୟକଙ୍କୁ ଶପଥ ପାଠ କରାଇଥିଲେ। ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜ୍ୟ ସୂଚନା କମିଶନରେ ମୋଟ 9ଟି ପଦବୀ ରହିଥିବା ବେଳେ ଗତ କିଛିଦିନ ଧରି ଏ ସମସ୍ତ ପଦବୀ ଖାଲି ପଡ଼ିଥିଲା।
ପ୍ରଥମ ପ୍ରାଥମିକତା ହେଲା ନମ୍ବର ଅଫ୍ କେସେସ୍ ଆଉ ଅପିଲ, ତାକୁ ପ୍ରଥମେ ଫାଷ୍ଟ ଟ୍ରାକ୍ ବେସିସ୍ରେ ତାକୁ ସାରିବାକୁ ଚେଷ୍ଟା କରିବି କମେଇବା ପାଇଁ। ଦ୍ୱିତୀୟ ହେଲା to serve as guard and guide to ensure proper implementation of the RTI Act by the public authority and transparency and accountability in the functioning of the public authority.
ପ୍ରାଥମିକତା ପ୍ରଥମ କଥା ହେଉଛି, ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଏଇ ଯେଉଁ ସ୍ଥାନିତ କରାହେଇଛି, ସେଇଟାକର କେତେ କ୍ରିୟାଶୀଳ ହେଇପାରିବ ସେଇଟା ଆମେ ଦେଖିବା। ଆଉ ଯେଉଁଥିପାଇଁ ଯେଉଁ ଅବଜେକ୍ଟିଭ୍ସ ନେଇକି ଏଇ କମିଶନର ବ୍ୟବସ୍ଥା ହେଇଛି, ସେଇଟା ଆମେ ଦେଖିବା ଲୋକଙ୍କର ବେନିଫିଟ୍ ପାଇଁ, ବିଶେଷ କରି ଯେଉଁମାନେ ବିଶେଷ ମାର୍ଜିନାଲାଇଜ୍, ଯେଉଁମାନଙ୍କ ପାଇଁ ଏକ୍ସେସ୍ ନଥିଲା, ସେଇଟା କେତେ ଆକ୍ସେସେବଲ୍ କରାଯାଇପାରିବ।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡ୍ଲାଇନ୍ସ ଉପରେ। ସରିଲା ଚତୁର୍ଦ୍ଧା ମୂର୍ତ୍ତିଙ୍କ ବ୍ରହ୍ମ ପରିବର୍ତ୍ତନ ନୀତିରେ ମାତ୍ରାଧିକ ବିଳମ୍ବ। କାଲି ରାତିରେ ହେବାକୁ ଥିବା ବ୍ରହ୍ମ ପରିବର୍ତ୍ତନ ହେଲା ଆଜି ଅପରାହ୍ନରେ। ବ୍ରହ୍ମ ପରିବର୍ତ୍ତନ ନେଇ ଦିନସାରା ଲାଗି ରହିଥିଲା ଦ୍ୱନ୍ଦ୍ୱ, ବନ୍ଦ ରହିଥିଲା ଶ୍ରୀମନ୍ଦିରର ଚାରିଦ୍ୱାର। ଦେଖିଲେ ବନଯାଗ ଯାତ୍ରାରୁ ବ୍ରହ୍ମ ପରିବର୍ତ୍ତନର ଘଟଣାକ୍ରମ। ବିଜେପି ଫୋକସ୍ରେ ଆଦିବାସୀ। ଭୁବନେଶ୍ୱରରେ ଆରମ୍ଭ ହେଲା ଦୁଇଦିନିଆ ଜନଜାତି ମୋର୍ଚ୍ଚା ଜାତୀୟ କାର୍ଯ୍ୟକାରିଣୀ। ଏକାଠି ହେଲେ ଦେଶର ବଡ଼ ବଡ଼ ଆଦିବାସୀ ନେତା। ସମୁଦ୍ର ତଟକ୍ଷୟ ରୋକିବାକୁ ଜିଓ ସିନ୍ଥେଟିକ୍ ଟ୍ୟୁବ୍ ଘେରିବନ୍ଧର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ। କାମ ଅଧା ସରିନି, ଫାଟିଗଲାଣି ଟ୍ୟୁବ୍। କର୍ତ୍ତୃପକ୍ଷ କହିଲେ ଏହା ମେଥଡିକାଲ ଏରର। ଆସନ୍ତା ଶିକ୍ଷାବର୍ଷରେ ଓଜେଇ ନା ଜେଇ ମେନ୍? ଓପେକାର ଦାବି ଓଜେଇ। ସେପଟେ ବିନା ଅନୁମତିରେ କିଛି ଘରୋଇ ଇଞ୍ଜିନିୟରିଂ କଲେଜ ଏବଂ ୟୁନିଭର୍ସିଟି ଚାଲିଥିବା ଅଭିଯୋଗ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।